ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ, ବାରବାଟୀ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ସେଲିବ୍ରେସନ୍ସ ହେବ ଜାନୁଆରୀ 11 ତାରିଖରେ। ସେ ରିଲେଟେଡ୍ ଆରେଞ୍ଜମେଣ୍ଟସ୍ ଦେଖିବା ପାଇଁ ଆଜି ଆମେ ଆସିଛୁ। ଆମେ ଭାବୁଛୁ ଏଇଟା ଗୋଟେ ବଡ଼ ଧରଣରେ ଗୋଟେ ସେଲିବ୍ରେସନ୍ ଇଭେଣ୍ଟ ହେବ और ଏ ଇଭେଣ୍ଟରୁ ବହୁତ ବଡ଼ ସ୍ତରରେ ସେଲିବ୍ରିଟିସ୍ ମାନେ ବି ଆସିପାରନ୍ତି और ଆମେ ଭାବୁଛୁ ଏଇଟା ସମସ୍ତଙ୍କର ଲାଇକିଂରେ ହେବ। ଏଇଟା ମେନଲି ଷ୍ଟାଡିୟମରେ ହିଁ ତ ସେ ସେଲିବ୍ରେସନ୍ ଇଭେଣ୍ଟ, କଲଚରାଲ और ଇଭେଣ୍ଟ ହେବ और ପେରିଫେରିରେ ତ ସବୁ ପାର୍କିଂ, ଟ୍ରାଫିକ୍ ଫ୍ଲୋ ସେସବୁ ବି ଆରେଞ୍ଜମେଣ୍ଟ କରାଯିବ। ସେଟା ତ ସବୁ ଅନଲାଇନ୍ ଟିକେଟିଂ ସିଷ୍ଟମ୍ ରହିବ, ସେ ଟିକେଟିଂରୁ ଲୋକ ବୁକ୍ କରିକି ଆସିପାରନ୍ତି।
ଷ୍ଟାଡିୟମ ଭିତରେ ସବୁ ପ୍ରିପାରେସନ୍ ଆମେ ରେଡ଼ି କରିବୁ ଇଭେଣ୍ଟ ପାଇଁ। ଦେନ୍ ସେଇ ଇଭେଣ୍ଟକୁ ନେଇକି ଯେମିତି ଆମେ ପୂଜାରେ ବି ପୂଜା, ଦୁର୍ଗା ପୂଜା ଟାଇମ୍ରେ ଆଣ୍ଡ ବାଲିଯାତ୍ରା ଟାଇମ୍ରେ ବି ଅନ୍ୟ କାମ ବି କରୁଥିଲୁ। ମାନେ ଗୋଟେ ମାଇଲଷ୍ଟୋନ୍ ଆସିଲେ ଆମକୁ ତିନି ଚାରିଟା ଆହୁରି ଭଲ କାମ କରିବାକୁ ମୌକା ମିଳେ। ସୋ କେତେଟା ବ୍ୟୁଟିଫିକେସନ୍ ୱାର୍କସ୍ ବି ଆମେ ସିଏମସି ତରଫରୁ ଆମେ ନେବୁ। କାମ ବି ଆରମ୍ଭ ହେଇଯାଇଛି କେତେଟା ଲୋକେସନ୍ସରେ। ସୋ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମେ ରେଡ଼ି କରିବୁ ସାରା, ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିବୁ। So these people are like national and international celebrities and sports related ବି ତାଙ୍କର ସମସ୍ତଙ୍କର ଇଣ୍ଟରେଷ୍ଟ ବି ରହେ। So last time also we have seen other sports personalities also ଆସିଛନ୍ତି। ଏଥର ବି they have plan, we will not give surprise ତ ରହିବା କଥା। ସୋ ଆମେ ବି ସବୁ ପୁରା ଇନଫର୍ମେସନ୍ ଜାଣିନଥିଲୁ, but I think they will be very good people coming, celebrities ଆସିବେ ଆଣ୍ଡ ଲୋକଙ୍କର ଟିକେଟିଂ ସିଷ୍ଟମ୍ କିମ୍ବା ଯେଉଁ ସ୍ପେଶାଲ ଇନଭାଇଟି ମେକାନିଜମ୍ ସବୁ ଯେଉଁ ରହିବ, ସମସ୍ତଙ୍କୁ ଏତେ ବଡ଼ ଆକାରରେ ଯଦି ସେଲିବ୍ରେସନ୍ ହେବ, ସମସ୍ତଙ୍କ ପାଇଁ ହିଁ ହେଉଛି। So I am very sure arrangements accordingly will be. So we will ensure କି it is a zero issue event and 100% ଯେମିତି government and honourable chief minister ଚାହୁଁଛନ୍ତି, ସେଇ ଲେଭେଲରେ ଆମେ ଆଉଥରେ କରିବୁ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।